କଥାରେ ଅଛି, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଏଠି କିନ୍ତୁ ସୁନା ଅଛି, କିନ୍ତୁ ପିନ୍ଧିବା ପାଇଁ କାନ ନାହିଁ। କହିବାର ତାତ୍ପର୍ଯ୍ୟ ଏହା, କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏ ଅତ୍ୟାଧୁନିକ ହସ୍ପିଟାଲଟି ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେଇଭଳି ଅବସ୍ଥାରେ ଭୂତକୋଠି ଭାବରେ ପଡ଼ି ରହିଛି।
କଟକ ଚାନ୍ଦବାଲି ରାସ୍ତାର କୁଳିଆ ଆର୍ଏମ୍ସି ଛକ ନିକଟରେ ରହିଛି ଏହି ହସ୍ପିଟାଲ। ଅତ୍ୟାଧୁନିକ ଚିକିତ୍ସା ସୁବିଧା ସହ ରହିଛି ଆନୁଷାଙ୍ଗିକ ଭିତ୍ତିଭୂମି। ହେଲେ ରୋଗୀ ନାହାନ୍ତି କି ଡାକ୍ତର ନାହାନ୍ତି। କେବଳ ଜଣେ ସିକ୍ୟୁରିଟି ଗାର୍ଡଙ୍କ ଛଡ଼ା ଆଉ କେହି ନାହାନ୍ତି।
ବନ୍ଦ ସେ ବିଷୟରେ ତ ଆମେ କହିପାରିବୁନୁ। ସେ ଉଠୁ କ'ଣ କହୁଛନ୍ତି ଉଠିଯିବାକୁ, କ'ଣ ହେଉଛି କେଜାଣି, ମୁଁ କହିପାରିବୁନୁ ଆମେ। କୋଟି କୋଟି ଟଙ୍କା ଜିନିଷ ଅଛି, ସେଇଟା ତ ଆମେ କହିପାରିବୁନୁ। ଜିନିଷ ତ ଅଛି, ଜିନିଷ କ'ଣ ପଳେଇ ଯାଉଛି। ଜିନିଷ ସବୁ CDM ବାଲା ଆସିକି ସବୁ ନେଉଛନ୍ତି, କ'ଣ ସବୁ ଯାଉଛି, ହସ୍ପିଟାଲ ଯାଉଛି, ବେଡ଼୍ ଯାଇଛି, ଏସି ବି ସବୁ ଖୋଲାଇକି ଯାଇଛି। ପେସେଣ୍ଟ ରହିଥିଲେ ଖୁସି ଲାଗିଥାନ୍ତା।
ଡାକ୍ତରଖାନାଟେ ପାଇଁ ରାଜ୍ୟର ବହୁ ଅଞ୍ଚଳରେ ସାଧାରଣ ଲୋକଙ୍କ ସଂଘର୍ଷର କାହାଣୀ ଆପଣ ଦେଖିଛନ୍ତି। ହେଲେ ଏଠି କିନ୍ତୁ ଓଲଟା। ଅତ୍ୟାଧୁନିକ ଚିକିତ୍ସା ସୁବିଧା ସହିତ 100 ବେଡ୍ର ହସ୍ପିଟାଲ ତିଆରି ହୋଇଛି। ଉତ୍ତମ ଚିକିତ୍ସା ଯୋଗାଇବାକୁ ସମସ୍ତ ଭିତ୍ତିଭୂମି ବି ରହିଛି। ମାତ୍ର କାର୍ଯ୍ୟକ୍ଷମ ହୋଇପାରୁନି ହସ୍ପିଟାଲ। ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସବୁ ଥାଇ ବି ରୋଗୀ ସେବାରେ ଆସୁନି ଡାକ୍ତରଖାନା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ପ୍ରଶାସନ କିନ୍ତୁ ଏହାକୁ ଖୋଲିବା ବଦଳରେ ଭାଙ୍ଗିବାକୁ ଉଦ୍ୟମ କରୁଛି।
ଆଉ ସେ ଖୋଲିଲେ ଲୋକମାନେ ଉପକୃତ ହେଇଥାନ୍ତେ ନା। ଆଉ ଇଏ ବନ୍ଦ ଅଛି ବୋଲି ଆଉ କେହି ଆସୁନାହାନ୍ତି। ଆଉ କେମିତି କ'ଣ ଗାଁ ହେଲେ ରୋଗୀମାନେ ଚିକିତ୍ସା ହେବେ, ଭଲ ହେବେ ଏଇଆ। ହଁ, ଖୋଲିଲେ ଭଲ ହେବ ନା।
ସରକାର ପାଖରେ ଦାବି ରହିବ, ଏତେ ସୁନ୍ଦର ପ୍ରୋଜେକ୍ଟ ଆରମ୍ଭ କଲେ କୋଭିଡ ସମୟରେ। ଏଇଟା ଆର ସୃଷ୍ଟିଟା ହେଇଥିଲା କୋଭିଡ ସମୟରେ। କାହିଁକି ହେଇଥିଲା ନା, କମ୍ ସମୟରେ କେମିତି ରୋଗୀମାନେ ସୁନ୍ଦର ଭାବେ ଚିକିତ୍ସା ତାଙ୍କର ହେଇପାରିବ ଆଉ ତୁରନ୍ତ ଚିକିତ୍ସା ହେଇପାରିବ। ତେଣୁ ଆମେ ହାଇୱେ କରରେ ରହିଥିଲା, ଏଥିରେ ତିନିଟା ଜିଲ୍ଲାର ଲୋକମାନେ ଉପକୃତ ହେବେ। କିନ୍ତୁ ତାହାର ବ୍ୟତିକ୍ରମ ଘଟିଛି। ବର୍ତ୍ତମାନ ଏଇଟା ଅଚଳ ଅବସ୍ଥାରେ ପଡ଼ିଛି। ଏବେ ଶୁଣିବାକୁ ପାଉଛୁ ଏ ଜିନିଷପତ୍ର କିଏ କୁଆଡ଼େ ନେଇ ନେଇ ଗଲେଣି। ତେଣୁ ଅଚଳ ପଡ଼ିଲା ଏ ଜିନିଷ ନଷ୍ଟ ହେଇଯିବ, କୋଟି କୋଟି ଟଙ୍କାର ସମ୍ପତ୍ତି। ଏ ଜାଗାର ଅବସ୍ଥା କ'ଣ? ତେଣୁ ଆକୁ ବର୍ତ୍ତମାନ ସରକାର ପାଖରେ ନିବେଦନ, ଆକୁ କେମିତି କାର୍ଯ୍ୟକାରୀ କରନ୍ତୁ, ରୋଗୀ ଉପକୃତ ହେବେ।
ଇଣ୍ଡୋ ଆମେରିକାନ ଫାଉଣ୍ଡେସନ ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ ହସ୍ପିଟାଲ। ଅକ୍ସିଜେନ୍ ସିଲିଣ୍ଡର ସହ ସୋଲାର ପ୍ରଣାଳୀରେ ବିଦ୍ୟୁତ୍ ଉତ୍ପାଦନର ବ୍ୟବସ୍ଥା ଓ ବିଭିନ୍ନ ପରୀକ୍ଷଣର ଯନ୍ତ୍ର ମଧ୍ୟ ଅଛି। ହେଲେ ସବୁକିଛି ଏବେ କଳଙ୍କି ଲାଗିବାକୁ ବସିଲାଣି। କୋଟି କୋଟି ଟଙ୍କାର ଜିନିଷ ଏବେ ଖତ ଖାଉଛି।
ସେଇ ହସ୍ପିଟାଲର ଚିତ୍ର। ଆପଣ ଗୋଟେ କେବିନ୍ ଦେଖୁଛନ୍ତି, ଇଏ ହେଉଛି ବେଡ୍। ନୂଆ ଦିନଠାରୁ ସେଇଭଳି ଅବସ୍ଥାରେ ଅଛି। ଆପଣ ଏ କେବିନ୍ ଦେଖୁଛନ୍ତି, ଏସି ମଧ୍ୟ ଏଠାରେ ଲଗାଯାଇଛି। ଆପଣ ଦେଖୁଛନ୍ତି, ଏସି ମଧ୍ୟ ରହିଛି ଏବଂ ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ହସ୍ପିଟାଲ ଏଇ ବେଡ୍ ଦେଖନ୍ତୁ ଏବଂ ଏଇ କେବିନ୍ ଦେଖନ୍ତୁ, କେଉଁଭଳି ଭାବରେ ଏଠାରେ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବ୍ୟବସ୍ଥା ଏଠାରେ କରାଯାଇଛି। 100ଟି ବେଡ୍ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଅତ୍ୟାଧୁନିକ ହସ୍ପିଟାଲଟି କାର୍ଯ୍ୟକ୍ଷମ ହୋଇପାରିନାହିଁ।
ହସ୍ପିଟାଲଟି କାର୍ଯ୍ୟକ୍ଷମ ହେଲେ କଟକ ସମେତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଲକ୍ଷାଧିକ ରୋଗୀ ଉପକୃତ ହୋଇଥାନ୍ତେ। ତେବେ ତାହା ନ କରି ଡାକ୍ତରଖାନାର ଯନ୍ତ୍ରାଂଶ ଏବେ ଅନ୍ୟତ୍ର ପଠାଯାଉଛି। ଏପଟେ ମେଡିକାଲ ଅଫିସର କହିଛନ୍ତି, ଡାକ୍ତରଖାନାଟିର ଅନେକ ଯନ୍ତ୍ରାଂଶ କୁଆଡ଼େ ଉପରିସ୍ଥ ଅଧିକାରୀଙ୍କ ନିଷ୍ପତ୍ତି କ୍ରମେ ଅନ୍ୟତ୍ର ସ୍ଥାନାନ୍ତର ହୋଇଛି।
କୁଳିଆରେ ସେଇଟା କୋଭିଡ କେୟାର ସେଣ୍ଟର ଇଣ୍ଡୋ ଆମେରିକାନର NGO ସଂସ୍ଥାରେ ଆମର ମାନ୍ୟବର ମନ୍ତ୍ରୀଙ୍କର ଉଦ୍ୟୋଗରେ ଷ୍ଟାର୍ଟ ହେଇଥିଲା ସେଟା। କିନ୍ତୁ ତାପରେ କୋଭିଡ ସରିଲା ପରେ ସେଇଟା କୌଣସି ୟୁଟିଲାଇଜେସନ୍ ତାର ନଥିଲା, କାହିଁକିନା ସେଇଟା କୋଭିଡ ପାଇଁ ହିଁ ବନା ହେଇଥିଲା। ସେଥିରେ ଗୁଡ଼ାଏ ବେଡ୍, ସବୁ ସରଞ୍ଜାମ, ଅକ୍ସିଜେନ୍ ସିଲିଣ୍ଡର, ତାପରେ ଯାହା ଯାହା ବି ମେଡ଼ିକାଲର ବହୁତ ଇକ୍ୱିପମେଣ୍ଟସ୍ ଥିଲା, ତାକୁ ୟୁନିଫର୍ମଲି ସବୁ ହସ୍ପିଟାଲ ଭିତରେ ସବୁ ବାଣ୍ଟି ଦିଆହେଲା କଟକ ଡିଷ୍ଟ୍ରିକ୍ଟରେ, ଇନକ୍ଲୁଡ଼ିଂ ରେଡ୍ କ୍ରସ୍।
ପଡ଼ି ରହିଛି ଏବଂ କୋଟି କୋଟି ଟଙ୍କାର ଅତ୍ୟାଧୁନିକ ମେସିନ୍ ଏବଂ ବେଡ୍ ସବୁ ଏଇ ହସ୍ପିଟାଲ ଅଛି। ପୁରା ଇକ୍ୱିପମେଣ୍ଟ ସହିତ ଲେସ୍ ଏଇ ହସ୍ପିଟାଲ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇପାରୁନାହିଁ। ଯେହେତୁ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏଠାରେ ରିକ୍ରୁଟମେଣ୍ଟ ହେଉନାହାନ୍ତି, ସେଥିପାଇଁ ଏ ହସ୍ପିଟାଲଟି ଖୋଲି ହେଉନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି ରଖିଛନ୍ତି, ଏ ହସ୍ପିଟାଲଟିକୁ ତୁରନ୍ତ କାର୍ଯ୍ୟକ୍ଷମ କରାଗଲେ ନିଶ୍ଚିତ ଭାବରେ କଟକ ଜିଲ୍ଲା ସମେତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ରୋଗୀମାନେ ମଧ୍ୟ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଟିଭି।